ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଯୀଶୁଙ୍କୁ ଅନୁସରଣ କରିବା ସହଜ ନୁହେଁ ଏବଂ ଏଥିପାଇଁ ଆରାମ, ସମ୍ପତ୍ତି ଓ ଏପରିକି ପାରିବାରିକ ସମ୍ପର୍କଠାରୁ ମଧ୍ୟ ତାଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଯୀଶୁ ମାଥିଉଙ୍କୁ ଆହ୍ୱାନ କରି ଏବଂ ପାପୀମାନଙ୍କ ସହ ସମୟ ଅତିବାହିତ କରି ନିଜର ଦୟା ପ୍ରଦର୍ଶନ କଲେ, ଯାହା ଆମକୁ ମନେ ପକାଇ ଦିଏ ଯେ ସେ ସେହିମାନଙ୍କ ପାଇଁ ଆସିଛନ୍ତି ଯେଉଁମାନେ ଜାଣନ୍ତି ଯେ ସେମାନଙ୍କୁ ତାଙ୍କର ଆବଶ୍ୟକତା ଅଛି। ଆଜିର ଅଧ୍ୟୟନରେ ଆମେ ପୁରାତନ ବସ୍ତ୍ର ଓ ପୁରାତନ କୁମ୍ପାର ଦୃଷ୍ଟାନ୍ତ, ଯୀଶୁ ଜଣେ ସ୍ତ୍ରୀ ଲୋକଙ୍କୁ ସୁସ୍ଥ କରିବା ଓ ଜଣେ ବାଳିକାକୁ ମୃତ୍ୟୁରୁ ଜୀବିତ କରିବା, ଦୁଇ ଜଣ ଅନ୍ଧଙ୍କ ଆଖି ଖୋଲିବା ଏବଂ ଜଣେ ମୂକ ଓ ଭୂତଗ୍ରସ୍ତ ବ୍ୟକ୍ତିକୁ ସୁସ୍ଥ କରିବା ବିଷୟରେ ଜାଣିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ମାଥିଉ ଲିଖିତ ସୁସମାଚାର ତାର 9 ପର୍ବ ତାର 14 ପଦରୁ 10 ପର୍ବର 4 ପଦର ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଜିର ଅଧ୍ୟୟନରେ ଆମେ ପୁରୁଣା ଲୁଗା ଓ ପୁରୁଣା କୁମ୍ପା ଉପରେ ଆଲୋଚନା କରିବା। ମାଥିଉ 9 ପର୍ବ ତାର 14 ପଦରେ ଲେଖା ଅଛି, ସେହି ସମୟରେ ଯୋହନଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୁସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୋହନଙ୍କ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ କାର୍ଯ୍ୟ ଦେଖୁଥିଲେ। ପ୍ରକୃତରେ ସେମାନଙ୍କ ମଧ୍ୟରୁ କିଛି ଜଣ ପ୍ରଥମେ ଯୋହନଙ୍କ ଶିଷ୍ୟ ଥିଲେ। ଆମେ ଜାଣୁ ଯେ ଆନ୍ଦ୍ରିୟ ଏବଂ ଫିଲିପ ସେମାନଙ୍କ ମଧ୍ୟରୁ ଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ ଏବଂ ତାଙ୍କ ଅନୁଗମନ କରୁଥିଲେ। ଯୋହନଙ୍କର ଅନ୍ୟ ଶିଷ୍ୟମାନେ କହିଲେ, ଦେଖ, ଏଠାରେ ଯାହା ଘଟୁଛି ତାହା ଆମର କାର୍ଯ୍ୟଠାରୁ ଟିକିଏ ଭିନ୍ନ। ସେହି କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଯୋହନଙ୍କୁ ପୁରାତନ ନିୟମର ଭାବବାଦୀ ବୋଲି କୁହାଯାଉଥିଲା। ସେ ଘୋଷଣା କରିବା ନିମନ୍ତେ ପୁରାତନ ନିୟମରୁ ନୂତନ ନିୟମକୁ ଆସିଲେ। ମସିହ ଆସିବେ। ମଲାଖି ଭାବବାଣୀ କହିଥିଲେ ଯେ ପ୍ରଭୁ ଯୀଶୁଙ୍କ ପଥ ପ୍ରସ୍ତୁତ କରିବା ନିମନ୍ତେ ଅଗ୍ରଦୂତ ଭାବେ ଆସିବେ। ଯୋହନ କହିଲେ, ପ୍ରଭୁଙ୍କ ପାଇଁ ରାଜପଥ ପ୍ରସ୍ତୁତ କରିବା ନିମନ୍ତେ ମୁଁ ଆସିଅଛି। ସେ କିଛି ସମୟ ପରେ ଆସିବେ। ଯୋହନ ଯେପରି କହିଥିଲେ ସେ ସେପରି ଆସିଲେ। ବର୍ତ୍ତମାନ ପ୍ରଭୁ ଏକ ମହାନ ଉକ୍ତି କହିବାକୁ ଯାଉଛନ୍ତି ଏବଂ ସେହି ସତ୍ୟ ପ୍ରକାଶ କରିବାକୁ ଯାଉଛନ୍ତି ଯେ ବ୍ୟବସ୍ଥା ସମୟ ପରିବର୍ତ୍ତନ ହେବାକୁ ଯାଉଛି। ମାଥିଉ 9 ପର୍ବ ତାର 15 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ବର ଯେପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। ଯଦିଓ ଆଜିର ବିଶ୍ୱାସୀମାନଙ୍କ ପାଇଁ ଉପବାସର ବାସ୍ତବ ମୂଲ୍ୟ ରହିଛି, ତଥାପି ଆମକୁ ଉପବାସ କରିବା ପାଇଁ କୌଣସି ଆଦେଶ ଦିଆଯାଇ ନାହିଁ। ଉପବାସ ଏହି ଚିନ୍ତା ସହିତ କରାଯିବା ଉଚିତ ଯେ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରୁଛୁ, କାରଣ ଆମେ ତାଙ୍କର ଦୟା ଏବଂ ସାହାଯ୍ୟର ଆବଶ୍ୟକ କରୁ। ଉପବାସ ବାସ୍ତବରେ ତାହା ହିଁ ଅଟେ। ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସେ ପୁରାତନ ନିୟମର ବ୍ୟବସ୍ଥାରୁ ନୂତନ ନିୟମର ଅନୁଗ୍ରହ ସମୟ ବିଷୟରେ ବ୍ୟାଖ୍ୟା କରୁଛନ୍ତି। ମାଥିଉ 9 ପର୍ବ ତାର 16 ଏବଂ 17 ପଦରେ ଲେଖା ଅଛି, କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଆଉ ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ଫାରେ ରଖନ୍ତି ନାହିଁ, ରଖିଲେ କୁମ୍ଫା ଫାଟିଯାଏ ଓ ଦ୍ରାକ୍ଷାରସ ପଡ଼ିଯାଏ, ଆଉ କୁମ୍ଫା ସବୁ ନଷ୍ଟ ହୁଏ। କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ କୁମ୍ଫାରେ ରଖନ୍ତି, ପୁଣି ଉଭୟ ରକ୍ଷା ପାଏ। ଆମ ପ୍ରଭୁ କହୁଛନ୍ତି, ପୁରାତନ ନିୟମ ଯାହା ପୁରାତନ ବ୍ୟବସ୍ଥା ଶେଷ ହେବାକୁ ଯାଉଛି ବୋଲି କହୁନାହାନ୍ତି, କି ଅବା ବ୍ୟବସ୍ଥାଧୀନ ହୋଇ ରହିବା ବିଷୟରେ କହୁନାହାନ୍ତି, କିନ୍ତୁ ସେ ଆମକୁ ନୂତନ ବସ୍ତ୍ର ଦେବା ନିମନ୍ତେ ଆସିଲେ। ସେହି ନୂତନ ବସ୍ତ୍ର ଧାର୍ମିକତାର ବସ୍ତ୍ର, ଯେଉଁମାନେ କେବଳ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ଦିଅନ୍ତି। ସେହି ସମୟରେ ଦ୍ରାକ୍ଷାରସ ରଖିବା ନିମନ୍ତେ ଚମଡ଼ାର କୁମ୍ପା ବ୍ୟବହାର ହେଉଥିଲା। ସେଗୁଡ଼ିକ ପଶୁ ଚମଡ଼ାରେ ତିଆରି କରାଯାଉଥିଲା। ଆପଣ ଦେଖିପାରିବେ ଯେ ଯେତେବେଳେ ଏକ ନୂତନ କୁମ୍ଫାରେ ନୂଆ ଦ୍ରାକ୍ଷାରସ ରଖାଯାଏ, ସେତେବେଳେ ତାହା ପ୍ରସାରିତ ହୁଏ, କିନ୍ତୁ ଏକ ପୁରାତନ କୁମ୍ଫା ପ୍ରସାରିତ ହୋଇସାରିଥାଏ। ତେଣୁ ଯେତେବେଳେ ପୁରୁଣା କୁମ୍ଫାରେ ନୂତନ ଦ୍ରାକ୍ଷାରସ ଭର୍ତ୍ତି କରାଯାଏ, ଏହା ସ୍ୱାଭାବିକ ଭାବେ ଫାଟିଯାଏ ଏବଂ ଦ୍ରାକ୍ଷାରସ ନଷ୍ଟ ହୋଇଯାଏ। ପ୍ରଭୁ ଯୀଶୁ କହିଲେ, ମୁଁ ପୁରୁଣା ଲୁଗାରେ ତାଳି ପକାଇବାକୁ ଆସିନାହିଁ, ମୁଁ ନୂଆ ବସ୍ତ୍ର ଦେବା ନିମନ୍ତେ ଆସିଅଛି, ଯାହା ସମ୍ପୂର୍ଣ୍ଣ ନୂଆ। ଯୋହନ ତାଙ୍କ ସୁସମାଚାରରେ ଏପରି କହନ୍ତି, ଯୋହନ 1 ପର୍ବ ତାର 17 ପଦରେ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ତାପରେ ଜଣେ ସ୍ତ୍ରୀ ଲୋକଙ୍କୁ ସୁସ୍ଥ କରିଥିବା ଓ ଜଣେ ଝିଅକୁ ମୃତ୍ୟୁରୁ ଉଠାଇଥିବା ଘଟଣା ଦେଖୁ। ଆମେ ଅଷ୍ଟମ ଓ ନବମ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁ, ଯାହା ପରସ୍ପର ସହିତ ସମ୍ପର୍କ ଥିବା ପରି ମନେ ହୁଏ, ବାସ୍ତବରେ ଆଶ୍ଚର୍ଯ୍ୟ ଘଟଣା ଅଟେ। ମାଥିଉ 9 ପର୍ବ ତାର 18 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଏହି ସମସ୍ତ କଥା କହିବା ସମୟରେ ଦେଖ, ଜଣେ ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଲେ, ମୋର ଝିଅଟି ଏହି କ୍ଷଣି ମରିଗଲା, କିନ୍ତୁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଅନ୍ତୁ, ଆଉ ସେ ବଞ୍ଚିବ। ଲୂକ ସୁସମାଚାର ଆମକୁ କୁହେ ଯେ ଏହି ଅଧ୍ୟକ୍ଷ ଯୀଶୁଙ୍କ ନିକଟକୁ ଆସି ତାଙ୍କ ଝିଅକୁ ସୁସ୍ଥ କରିବାକୁ କହୁଛନ୍ତି। ଲୂକ 8 ପର୍ବ ତାର 41 ଏବଂ 42 ପଦରେ ଲେଖା ଅଛି, ଆଉ ଦେଖ, ଜାଇରସ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତପ୍ରାୟ ହୋଇଥିଲା। ଛୋଟ ଝିଅ ମୃତପ୍ରାୟ ପୀଡ଼ିତ ଥିଲା। ତାଙ୍କ ବାପା ଯୀଶୁଙ୍କ ସହିତ କଥା ହେବା ସମୟରେ ତାଙ୍କ ଦାସ ଆସି ସମ୍ବାଦ ଦେଉଛନ୍ତି, ଆପଣଙ୍କ ଝିଅ ମରିଗଲାଣି। ମାଥିଉ 9 ପର୍ବ ତାର 19 ପଦରେ ଲେଖା ଅଛି, ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଯେତେବେଳେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଜାଇରସଙ୍କ ସହିତ ତାଙ୍କ ଘରକୁ ଯିବା ସମୟରେ ଯୀଶୁଙ୍କ ଚାରିପଟେ ଜନସମୂହ ମାଡ଼ି ପଡ଼ୁଥିଲେ। ମାଥିଉ 9 ପର୍ବ ତାର 20 ପଦରେ ଲେଖା ଅଛି, ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା। ଏହି ଘଟଣାଗୁଡ଼ିକ କେତେ ପ୍ରଭାବଶାଳୀ ତାହା ଅନୁମାନ କରିପାରୁଥିବେ। ସେହି ଛୋଟ ଝିଅଟିର ବୟସ 12 ବର୍ଷ ହୋଇଥିଲା ଓ ଏହି ମହିଳା ଜଣକ ମଧ୍ୟ 12 ବର୍ଷ ଧରି ରକ୍ତସ୍ରାବ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଏଠାରେ ସେହି ଝିଅର ଜୀବନରୁ 12 ବର୍ଷର ଆଲୋକ ଲିଭିବାକୁ ଯାଉଥିବା ବେଳେ ଅନ୍ୟପଟେ ମହିଳାଙ୍କ ଜୀବନରେ 12 ବର୍ଷର ଅନ୍ଧକାର ସମାପ୍ତ ହୋଇ ଆଲୋକରେ ପରିଣତ ହେବାକୁ ଯାଉଥିଲା। ଏହା ହେଉଛି ଆଲୋକ ଏବଂ ଅନ୍ଧକାର ମଧ୍ୟରେ ଏକ ବିରାଟ ପାର୍ଥକ୍ୟ। ପୂର୍ବବର୍ତ୍ତୀ ପଦରେ ଲକ୍ଷ୍ୟ କରନ୍ତୁ ଯେ ସେହି ମହିଳା ଜଣକ କ'ଣ କଲେ। ଅନ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ପରି ଯୀଶୁ ତାଙ୍କୁ ସ୍ପର୍ଶ କରି ନଥିଲେ, ବରଂ ସେ ନିଜେ ଯୀଶୁଙ୍କୁ ସ୍ପର୍ଶ କରିଥିଲେ। ତେବେ ଏହା କରିବା ଦ୍ୱାରା ସେ ସୁସ୍ଥ ହୋଇନଥିଲା, ବରଂ ତାଙ୍କର ବିଶ୍ୱାସ ହିଁ ତାଙ୍କୁ ସୁସ୍ଥ କରିଥିଲା। ମାଥିଉ 9 ପର୍ବ ତାର 21 ଏବଂ 22 ପଦରେ ଲେଖା ଅଛି, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥା ହୋଇଗଲା। ଡାକ୍ତର ଲୂକ ଆମକୁ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଅଧିକ ବିସ୍ତୃତ ଭାବରେ କହୁଛନ୍ତି। ସେହି ସ୍ତ୍ରୀଙ୍କ ସ୍ପର୍ଶ ପରେ ଯୀଶୁଙ୍କ ପ୍ରତିକ୍ରିୟା କ'ଣ ଥିଲା ଦେଖୁଛୁ ଏବଂ ମହିଳାଙ୍କ ଉତ୍ତର ବିଷୟରେ କୁହାଯାଇଥିବା ଦେଖୁ। ଏହାପରେ ଯୀଶୁ ସେହି ମହିଳାଙ୍କ ପାଖରୁ ଜାଇରସଙ୍କ ଗୃହ ଆଡ଼କୁ ଯାତ୍ରା କରୁଥିଲେ। ମାଥିଉ 9 ପର୍ବ ତାର 23 ଏବଂ 24 ପଦରେ ଲେଖା ଅଛି, ପରେ ଯୀଶୁ ସେହି ଅଧ୍ୟକ୍ଷଙ୍କ ଗୃହକୁ ଆସି ବଂଶୀବାଦକମାନଙ୍କୁ ଓ କୋଳାହଳ କରୁଥିବା ଲୋକ ସମୂହକୁ ଦେଖି କହିଲେ, ବାହାରି ଯାଅ, ବାଳିକାଟି ତ ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ଯେତେବେଳେ ଯୀଶୁ ସେହି ଘରେ ପହଞ୍ଚିଲେ, ଲୋକମାନେ ସେତେବେଳକୁ ଝିଅଟି ପାଇଁ ଶୋକ କରୁଥିଲେ। ସେ ସେମାନଙ୍କୁ କହିଲେ, ଝିଅଟି ଶୋଇଛି, ସେ ମରିନାହିଁ। କିନ୍ତୁ ସେମାନେ ତାଙ୍କୁ ପରିହାସ କଲେ। ଯୀଶୁ ମୃତକୁ ଜୀବିତ କରିପାରିବେ ବୋଲି ସେହି ଘରେ କେହି ବିଶ୍ୱାସ କରୁନଥିଲେ। ତଥାପି ସେ ଝିଅଟି ଆଡ଼କୁ ଆଗେଇ ଚାଲିଲେ। ମାଥିଉ 9 ପର୍ବ ତାର 25 ପଦରେ ଲେଖା ଅଛି, କିନ୍ତୁ ଲୋକସମୂହ ବାହାର କରାଯାଆନ୍ତେ ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ଆଉ ସେ ଉଠିଲା। ଏହା ସୁସମାଚାରରେ ମୃତ୍ୟୁରୁ ଉଠାଇବାର ପ୍ରଥମ ଘଟଣା। ମୃତକୁ ପୁନର୍ଜୀବିତ କରିବାର ଏପରି ତିନୋଟି ମୁଖ୍ୟ ଘଟଣା ଦେଖାଯାଇଛି। ମାଥିଉଙ୍କ ଅପେକ୍ଷା ଲୂକ ବିସ୍ତୃତ ବିବରଣୀ ଦେଇଥିବା ଦେଖୁଁ। ଲୂକ କିଛି ଯୋଗ କରି କହୁଛନ୍ତି, ମାତ୍ର ସେ ତାହାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ମୃତ୍ୟୁରୁ ଉଠାଇବା ନିମନ୍ତେ ପ୍ରଭୁ ଯୀଶୁ ଗୋଟିଏ କୌଶଳ ବ୍ୟବହାର କରୁଛନ୍ତି। ସେ ଆଜ୍ଞା ଦେଉଛନ୍ତି, ମୃତ ବ୍ୟକ୍ତି ଉଠି ଆସୁଛି। ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ କରିବା ଓ ଜାଇରସଙ୍କ କନ୍ୟାକୁ ମୃତ୍ୟୁରୁ ଉଠାଇବା ପରେ ଯୀଶୁଙ୍କ ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ମାଥିଉ 9 ପର୍ବ ତାର 26 ପଦରେ ଲେଖା ଅଛି, ପୁଣି ଏହି କଥା ସେହି ଦେଶଯାକ ବ୍ୟାପିଗଲା। ତାପରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଦୁଇ ଜଣ ଅନ୍ଧଙ୍କ ଚକ୍ଷୁ ଖୋଲିଦେଲେ। ଦଶମ ଆଶ୍ଚର୍ଯ୍ୟ କାର୍ଯ୍ୟରେ ପ୍ରଭୁ ଯୀଶୁ ଦୁଇ ଜଣ ଅନ୍ଧର ଚକ୍ଷୁ ଖୋଲିଦେଲେ। ସେମାନେ ତାଙ୍କୁ ଅନୁଗମନ କଲେ। ମାଥିଉ 9 ପର୍ବ ତାର 27 ପଦରେ ଲେଖା ଅଛି, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଧ୍ୟାନ ଦିଅନ୍ତୁ, ସେହି ଦୁଇ ଜଣ ଅନ୍ଧ ବ୍ୟକ୍ତି ତାଙ୍କୁ ଦାଉଦ ସନ୍ତାନ ଯୀଶୁ ବୋଲି ସମ୍ବୋଧନ କରିଥିଲେ। ଏହି ସୁସମାଚାରରେ ଏହାର ବିଶେଷ ଗୁରୁତ୍ୱ ରହିଛି, କାରଣ ତାଙ୍କୁ ଜଣେ ରାଜା ଭାବରେ ଉପସ୍ଥାପିତ କରେ। ମାଥିଉ 9 ପର୍ବ ତାର 28ରୁ 30 ପଦରେ ଲେଖା ଅଛି, ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ଏହା ଆଉ ଏକ ଉଲ୍ଲେଖନୀୟ ଘଟଣା ଯେ ସେହି ଲୋକମାନଙ୍କୁ ଯୀଶୁ ଆଜ୍ଞା ଦେଉଛନ୍ତି କାହାକୁ ନ କହିବା ନିମନ୍ତେ। ସେ କୁଷ୍ଠରୋଗୀକୁ ମଧ୍ୟ ସମାନ କଥା କହିଥିଲେ। ପ୍ରଭୁ ଆଜ୍ଞା ଦେବା ପଛରେ ଅନେକ କାରଣ ରହିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ କାରଣ ଏହି ପ୍ରସଙ୍ଗରେ ସ୍ପଷ୍ଟ ହୋଇଛି। ତାଙ୍କର ଆଶ୍ଚର୍ଯ୍ୟ କର୍ମଗୁଡ଼ିକର ପ୍ରଚାର ଯୋଗୁଁ ଲୋକସମୂହ ତାଙ୍କ ଚାରିପାଖରେ ଜମା ହେଉଥିଲା, ଯାହା ପ୍ରକୃତରେ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା। ମାଥିଉ 9 ପର୍ବ ତାର 31 ପଦରେ ଲେଖା ଅଛି, ମାତ୍ର ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ଯେଉଁ ଦୁଇ ଜଣ ଦୃଷ୍ଟିଶକ୍ତି ଫେରି ପାଇଲେ, ସେମାନେ ଆନନ୍ଦରେ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ତାପରେ ଯୀଶୁ ଜଣେ ବଧିର ଓ ଭୂତଗ୍ରସ୍ତଙ୍କୁ ସୁସ୍ଥ କରିବା ଆମେ ଦେଖୁଛୁ। ଆମେ ବର୍ତ୍ତମାନ 11ତମ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛୁ। ସେ ଭୂତଗ୍ରସ୍ତ ଲୋକଙ୍କୁ ସୁସ୍ଥ କରୁଛନ୍ତି, ଯାହା ମାଥିଉ 8 ଓ 9 ପର୍ବରେ ବର୍ଣ୍ଣନା କରାଯାଇଛି। ମାଥିଉ 9 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି, ସେମାନେ ବାହାରି ଯାଉଥିବା ସମୟରେ ଦେଖ, ଲୋକେ ଜଣେ ମୂକ ଭୂତଗ୍ରସ୍ତକୁ ତାହାଙ୍କ ପାଖକୁ ଆଣିଲେ। ପୁଣି ଭୂତ ଛଡ଼ାଯାଆନ୍ତେ ସେହି ମୂକ କଥା କହିଲା। ସେଥିରେ ଲୋକସମୂହ ଚମତ୍କୃତ ହୋଇ କହିଲେ, ଇସ୍ରାଏଲ ମଧ୍ୟରେ ଏପରି କେବେ ହେଁ ଦେଖାଯାଏ ନାହିଁ। ଫାରୁସୀମାନଙ୍କ ପ୍ରତିକ୍ରିୟା ପ୍ରତି ଲକ୍ଷ୍ୟ କରନ୍ତୁ। ମାଥିଉ 9 ପର୍ବ ତାର 34 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ କହିଲେ, ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି। ସେମାନେ ଏହାକୁ ଅସ୍ୱୀକାର କରିନଥିଲେ ଯେ ସେ ମୂକକୁ କଥା କହିବାର ଶକ୍ତି ଦେଇଥିଲେ, ଅନ୍ଧକୁ ଦୃଷ୍ଟି ଶକ୍ତି ଦେଇଥିଲେ ଏବଂ ଛୋଟାକୁ ଚାଲିବା ଶକ୍ତି। ବରଂ ସେମାନେ ତାଙ୍କ ଉପରେ ଏହି ଅଭିଯୋଗ ଆଣିଥିଲେ ଯେ ସେ ଶୟତାନର ଶକ୍ତି ବଳରେ ଏହିସବୁ କାର୍ଯ୍ୟ କରୁଥିଲେ। ମାଥିଉ 9 ପର୍ବ ତାର 35 ପଦରେ ଲେଖା ଅଛି, ଏଥିଉତ୍ତାରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ନଗର ପୁଣି ଗ୍ରାମଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ରାଜ୍ୟର ସୁସମାଚାର ପରମେଶ୍ୱରଙ୍କ ଅନୁଗ୍ରହର ସୁସମାଚାର ସହିତ ସମାନ ନୁହେଁ। ଏହାର ଅର୍ଥ ଏହା ନୁହେଁ ଯେ ଦୁଇଟି ସୁସମାଚାର ଅଛି। ସୁସମାଚାର କେବଳ ଗୋଟିଏ। ରାଜ୍ୟର ସୁସମାଚାରର ଘୋଷଣା ଏହା ଥିଲା ଯେ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହାର ଅର୍ଥ ହେଲା ରାଜାଙ୍କ ପାଇଁ ପ୍ରସ୍ତୁତ ହେବା। ଏଥିପାଇଁ ଏପରି ଏକ ହୃଦୟର ଆବଶ୍ୟକ ଥିଲା ଯାହା ସେହି ରାଜାଙ୍କୁ ଗ୍ରହଣ କରିବ ଓ ତାଙ୍କର ଅନୁଗମନ କରିବ, ଯିଏ ସେତେବେଳେ କ୍ରୁଶ ଆଡ଼କୁ ଅଗ୍ରସର ହେଉଥିଲେ। ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି। ଆମେ ଲକ୍ଷ୍ୟ କରୁଛୁ ଯେ ମାଥିଉ ବାରମ୍ବାର ଏହି କଥା କହୁଛନ୍ତି। ସେ ସମୟରେ ହଜାର ହଜାର ଲୋକ ସୁସ୍ଥତା ପାଇଲେ। ସେଥିପାଇଁ ଶତ୍ରୁମାନେ ତାଙ୍କୁ ପ୍ରଶ୍ନ ପଚାରି ପାରୁନଥିଲେ, କାରଣ ତାହା ଘଟୁଥିଲା। ଆଜିକାଲି ଅନେକ ଲୋକ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଆରୋଗ୍ୟ କରିବାର ଶକ୍ତି ଦେଖି ଉତ୍ସାହିତ ହୋଇଯାଉଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ଭାବେ ନାହିଁ ଯେ ଆଜିର ସମୟରେ କାହା ପାଖରେ ସେହି ଶକ୍ତି ଅଛି। ଯଦି କାହାର ଆରୋଗ୍ୟକାରୀ ଶକ୍ତି ଅଛି, ତାକୁ କିଛି ପୁରସ୍କାର ଦେବି। ଆପଣ ହୁଏତ ଭାବୁଥିବେ ଯେ ବଡ଼ ବଡ଼ ଆରୋଗ୍ୟକାରୀ ସଭାରେ ଅନେକ ସାକ୍ଷ୍ୟ ମଧ୍ୟ ଦେଉଛନ୍ତି। ମୁଁ ଆପଣଙ୍କ ନିକଟରେ ସଚୋଟ ଭାବେ ସ୍ୱୀକାର କରୁଛି ଯେ ମୁଁ ଅନ୍ତତଃ ଏମିତି କାହାକୁ ଆଶା କରୁଥିଲି ଯାହାର ହୁଏତ କୌଣସି ମନସ୍ତାତ୍ତ୍ୱିକ ଚିକିତ୍ସା ହୋଇଥିବ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଏହି ପୃଥିବୀରେ ଥିଲେ, ହଜାର ହଜାର ଲୋକ ତାଙ୍କ ଦ୍ୱାରା ସୁସ୍ଥ ହୋଇଥିଲେ। ମୁଁ ଭାବୁଛି ଯେ ଆଜି ମଧ୍ୟ ଅନ୍ତତଃ ଏମିତି ଜଣେ ବ୍ୟକ୍ତି ଥିବା ଉଚିତ। ଆପଣ କ'ଣ ଭାବୁନାହାନ୍ତି? ମୁଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରୁଛି, ଆପଣ ପ୍ରକୃତରେ ଏପରି କାହାକୁ ଜାଣିଛନ୍ତି କି ଯିଏ କୌଣସି ସୁସ୍ଥକାରୀ ବ୍ୟକ୍ତିଙ୍କ ଦ୍ୱାରା ସୁସ୍ଥ ହୋଇଛି? ପ୍ରକୃତ କଥା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଣେ ମହାନ ଚିକିତ୍ସକ ଏବଂ ମୋର ବିଶ୍ୱାସ ଅଛି, ମୁଁ ଜାଣେ ଯେ ସେ ଗତକାଲି ପରି ଆଜି ମଧ୍ୟ ସୁସ୍ଥ କରିପାରିବେ। ତାଙ୍କ ଉପରେ ମୋର ଅଗାଧ ବିଶ୍ୱାସ ରହିଛି। ଏବେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଆମ ପାଖରେ ଉପଲବ୍ଧ ସବୁଠାରୁ ଭଲ ଚିକିତ୍ସାର ସାହାଯ୍ୟ ଆମେ ନେବା ଉଚିତ। କିନ୍ତୁ ଆମକୁ ଏହା ବୁଝିବାକୁ ହେବ ଯେ ଡାକ୍ତରମାନଙ୍କର ସୀମା ରହିଛି, କିନ୍ତୁ ପ୍ରଭୁ ଯୀଶୁ ସୀମିତ ନୁହନ୍ତି। ଆମେ ନିଶ୍ଚିତ ହୋଇପାରିବା ଯେ ସେ ତାଙ୍କର ପରିପୂର୍ଣ୍ଣ ଇଚ୍ଛା ଅନୁସାରେ ଆମ ସହିତ ବ୍ୟବହାର କରିବେ ଏବଂ ଯାହା କିଛି ବି ଘଟୁନା କାହିଁକି, ଆମେ ତାଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ମାଥିଉ 9 ପର୍ବ ତାର 36 ପଦରେ ଲେଖା ଅଛି, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଏହି ପର୍ବର ଶେଷରେ ଦୟାରେ ବିଗଳିତ ହେବା ପ୍ରକୃତରେ ଚମକାଇ ଦେଲା ଭଳି ନୁହେଁ କି? ଈଶ୍ୱରଙ୍କ ଆଦର୍ଶ ଏହା ଯେ ରାଜା ଏବଂ ଶାସକମାନଙ୍କୁ ପ୍ରାୟ ମେଷପାଳକ ବୋଲି କୁହାଯାଏ। ମୋଶା ଏବଂ ଦାଉଦ ଉଭୟ ଈଶ୍ୱରଙ୍କ ଲୋକମାନଙ୍କୁ ନେତୃତ୍ୱ ଦେବା ପୂର୍ବରୁ ମେଷପାଳକ ଥିଲେ। ଯେତେବେଳେ ଆମେ ପ୍ରଭୁଙ୍କ ତାଙ୍କ ଶସ୍ୟ କ୍ଷେତ୍ରକୁ ଶ୍ରମିକମାନଙ୍କୁ ପଠାଇବା ପାଇଁ ପ୍ରାର୍ଥନା କରୁ, ସେତେବେଳେ ଏହା ମଧ୍ୟ ପ୍ରାର୍ଥନା କରିବା ଉଚିତ ଯେ ସେ ସେମାନଙ୍କୁ ଜଣେ ମେଷପାଳକର ହୃଦୟ ପ୍ରଦାନ କରନ୍ତୁ। ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ ଆପଣଙ୍କୁ ପଥଭ୍ରଷ୍ଟ ବା ହଜିଯାଇଥିବା ଲୋକଙ୍କ ପାଇଁ ଏକ ଦୟାର ହୃଦୟ ଦିଅନ୍ତୁ। ମାଥିଉ 9 ପର୍ବ ତାର 37 ଏବଂ 38 ପଦରେ ଲେଖା ଅଛି, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟକ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟକ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ନିଜ ଶିଷ୍ୟମାନଙ୍କୁ କହିବା ପରେ ସେ ଏବେ ସେମାନଙ୍କୁ ପ୍ରେରଣ କରୁଛନ୍ତି। ଯେତେବେଳେ ଆପଣ କୌଣସି ବିଷୟ ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ ସେହି କାର୍ଯ୍ୟଟିକୁ ନିଜେ କରିବା ପାଇଁ ପ୍ରସ୍ତୁତ ରହିବା ସବୁବେଳେ ଭଲ। ଯେତେବେଳେ ଆମ ପ୍ରଭୁ ଶିଷ୍ୟମାନଙ୍କୁ ଶ୍ରମିକମାନଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଲେ, ସେ ସେମାନଙ୍କୁ ହିଁ ଶସ୍ୟ କ୍ଷେତ୍ରକୁ ପଠାଇଲେ, ଯେଉଁମାନଙ୍କୁ ସେ ଏହି ବିଷୟରେ ପ୍ରାର୍ଥନା କରିବାକୁ କହିଥିଲେ। ଏହା ପ୍ରକୃତରେ ଅତ୍ୟନ୍ତ ଆକର୍ଷଣୀୟ। ବହୁ ବର୍ଷ ପୂର୍ବେ ଜର୍ଜିଆର ମେଥୋଡିଷ୍ଟ ଚର୍ଚ୍ଚର ଜଣେ ବୃଦ୍ଧ ବିଶପ କହିଥିଲେ, ଯେତେବେଳେ ଜଣେ ବ୍ୟକ୍ତି ମକା ଫସଲ ପାଇଁ ପ୍ରାର୍ଥନା କରେ, ପ୍ରଭୁ ଆଶା କରନ୍ତି ଯେ ସେ କୋଡ଼ି ଧରି ଆମେନ୍ କହୁ। ମୁଁ ସବୁବେଳେ ଏହା ବିଶ୍ୱାସ କରି ଆସିଛି ଯେ ଯେପର୍ଯ୍ୟନ୍ତ ଆପଣ ନିଜେ ସେହି କାମଟି କରିବାକୁ ପ୍ରସ୍ତୁତ ନାହାନ୍ତି, ସେ ପର୍ଯ୍ୟନ୍ତ ସେ ବିଷୟରେ ପ୍ରାର୍ଥନା କରିବା ଉଚିତ ନୁହେଁ। ଆମେ ଯେତେବେଳେ 10 ପର୍ବକୁ ଆସୁ, ଆମେ ଦେଖିବାକୁ ପାଉ ଯେ ଯୀଶୁ 12 ଜଣ ପ୍ରେରିତଙ୍କୁ ଇସ୍ରାଏଲ ଗୋଷ୍ଠୀ ମଧ୍ୟରେ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ। ଏହି ପର୍ବରେ ମାଥିଉ ସୁସମାଚାର ଆଗକୁ ବଢ଼ିଥିବା ବିଷୟ ଲକ୍ଷ୍ୟ କରୁଛୁ। ପ୍ରଭୁ ଯୀଶୁ ଶିକ୍ଷା ଦେବା ପରେ ପର୍ବତରୁ ଓହ୍ଲାଇ ଆସିଲେ ଓ 12ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଆପଣାକୁ ପ୍ରକାଶ କରୁଛନ୍ତି। ବର୍ତ୍ତମାନ 12 ଜଣ ପ୍ରେରିତଙ୍କୁ ଇସ୍ରାଏଲ ଜାତି ନିକଟକୁ ଯାଇ ରାଜ୍ୟର ସୁସମାଚାର ପ୍ରଚାର କରିବା ପାଇଁ ନିଯୁକ୍ତ କରୁଛନ୍ତି। ପ୍ରେରିତମାନେ ଅଗ୍ରଦୂତ ଭାବେ ନୁହେଁ, ବରଂ ଅନୁଗମନକାରୀ ଭାବେ ଯିବାକୁ ଥିଲା। ଆମ ପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଇଥିଲେ। ଏହା ହିଁ ସେମାନଙ୍କର ପରିଚୟ ଥିଲା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ବାପ୍ତିଜକ ଯୋହନ କେବେ ହେଲେ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କରିନଥିଲେ? ଧ୍ୟାନ ଦିଅନ୍ତୁ ଯେ ସେମାନଙ୍କର ପଦବୀ ଶିଷ୍ୟରୁ ପ୍ରେରିତକୁ ପରିବର୍ତ୍ତିତ ହୋଇଛି। ଆମେ ଏହି ପର୍ବ ପଢ଼ିବା ସମୟରେ ଏହା ମନେ ରଖିବା ଉଚିତ ଯେ କିଛି ଭ୍ରାନ୍ତ ଶିକ୍ଷକ ସେମାନଙ୍କର ସେବା କାର୍ଯ୍ୟ କିମ୍ବା ଆଚରଣ ନିମନ୍ତେ ଏହି ପର୍ବରେ ସେମାନେ କ୍ଷମତା ପାଇଥିବା ଦାବି କରନ୍ତି। ଆପଣ ଦେଖନ୍ତୁ ଯେ ଜଣେ ବିଶ୍ୱାସୀ ପାଇଁ ନିର୍ଦ୍ଦେଶାବଳୀ ଏହି ପର୍ବରେ ଦେଖିବାକୁ ମିଳେ ନାହିଁ। ଏଠାରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକୁ ସେହି ସମୟର ପରିସ୍ଥିତି ଏବଂ ଅବସ୍ଥା ଅନୁସାରେ ବିଚାର କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଏହାର ସଠିକ୍ ବ୍ୟାଖ୍ୟା କରିପାରିବା। ଆମେ ଦେଖୁ ଯେ 12 ଜଣ ପ୍ରେରିତଙ୍କୁ ଦିଆଯାଇଥିବା ଆଜ୍ଞା ଓ ସେମାନଙ୍କର ନାମ ମାଥିଉ 10 ପର୍ବ ତାର 1 ପଦରେ ଲେଖା ଅଛି। ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମାଗୁଡ଼ାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ସେମାନେ ଯେତେବେଳେ ଇସ୍ରାଏଲ ଜାତି ନିକଟକୁ ଗଲେ, ସେମାନଙ୍କୁ ଦେଇଥିବା ଶକ୍ତି ହିଁ ସେମାନଙ୍କର ପରିଚୟ ଥିଲା। ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ କହିଥିଲେ ଯେ ଏହା ହିଁ ମସିହଙ୍କର ପରିଚୟ ପ୍ରମାଣ ହେବ। ସେମାନଙ୍କୁ ଏହି ଶକ୍ତି ପ୍ରଦାନ କରିବା ପରେ ସେମାନେ କେବଳ ଶିଷ୍ୟ ହୋଇ ରହିଲେ ନାହିଁ, ବରଂ ପ୍ରେରିତ ହୋଇଗଲେ। ମାଥିଉ 10 ପର୍ବ ତାର 2ରୁ 4 ପଦରେ ଲେଖା ଅଛି, ସେହି ଦ୍ୱାଦଶ ପ୍ରେରିତଙ୍କ ନାମ ଏହି: ପ୍ରଥମରେ ସିମନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ, ଜବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଫିଲିପ ଓ ବାର୍ଥଲମି, ଥୋମା ଓ କରଗ୍ରାହୀ ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ ଓ ଥଦ୍ଦିୟ, କିଣାନୀୟ ସିମନ ଓ ଇସ୍କାରିତୀୟ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଆଜିର ଅଧ୍ୟୟନରେ ଆମେ ପ୍ରଭୁ ଯୀଶୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ଓ ଶିଷ୍ୟମାନଙ୍କୁ ଅଧିକାର ସହିତ ପ୍ରେରଣ କରୁଥିବା ଦେଖିଲୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧିକ ଆଲୋଚନା କରିବା। ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରିୟ ପ୍ରଭୁ, ଏହି ଜଗତ ମଧ୍ୟରେ ତୁମେ 12 ଜଣ ଶିଷ୍ୟମାନଙ୍କୁ ତୁମେ ମନୋନୀତ କଲ ତୁମରି ସେବା କାର୍ଯ୍ୟ କରିବା ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ସେମାନେ ଏହି ଜଗତ ମଧ୍ୟରେ ତୁମରି ସେବା କାର୍ଯ୍ୟ କରିବା ନିମନ୍ତେ ଆହୁତ ହେଲେ, ତୁମରି ସେବା କରିବା ପାଇଁ ସୁଯୋଗ ପାଇଲେ। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କୁ ମଧ୍ୟ ସେଇ ବୋଝ ଦେଇଅଛ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। ଏହି ଜଗତ ମଧ୍ୟରେ ଆମେ ବଞ୍ଚିଥିବା ସମୟରେ ତୁମରି ସେବା ଯେପରି ଆମେ କରିପାରିବୁ ଏବଂ ତୁମ ନିମନ୍ତେ ଯେପରି ଅନେକ ଲୋକଙ୍କୁ ତୁମରି ନିକଟକୁ ଆଣିପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ସେମାନଙ୍କର ଚିନ୍ତାର ଭାର ତୁମେ ବହନ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମଙ୍କ ପ୍ରାର୍ଥନା ତୁମେ ଶୁଣିଛ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ପୁରାତନ ଧାର୍ମିକ ବ୍ୟବସ୍ଥାକୁ ସଂସ୍କାର କରିବାକୁ ଆସିନଥିଲେ, ବରଂ ଅନୁଗ୍ରହ ମାଧ୍ୟମରେ ଏକ ନୂତନ ଜୀବନ ଆଣିବାକୁ ଆସିଥିଲେ। ପୁରାତନ ବସ୍ତ୍ର ଏବଂ ପୁରାତନ କୁମ୍ପାର ଦୃଷ୍ଟାନ୍ତ ମାଧ୍ୟମରେ ସେ ଦର୍ଶାଇଲେ ଯେ ତାଙ୍କର ବାର୍ତ୍ତା ପୁରାତନ ବ୍ୟବସ୍ଥାରେ ସୀମିତ ହୋଇ ରହିପାରିବ ନାହିଁ। ଆମେ ମଧ୍ୟ ତାଙ୍କର ମହାନ ଶକ୍ତି ଦେଖିଲୁ, ଯେତେବେଳେ ସେ ରକ୍ତସ୍ରାବ ରୋଗରେ ପୀଡ଼ିତ ସ୍ତ୍ରୀ ଲୋକକୁ ସୁସ୍ଥ କଲେ, ଜାଇରସଙ୍କ କନ୍ୟାକୁ ମୃତ୍ୟୁରୁ ଜୀବିତ କଲେ, ଦୁଇ ଜଣ ଅନ୍ଧଙ୍କ ଆଖି ଖୋଲିଲେ ଏବଂ ଜଣେ ମୂକ ବ୍ୟକ୍ତିଠାରୁ ଭୂତ ଛଡ଼ାଇଲେ। ଏହି ଚମତ୍କାର ଗୁଡ଼ିକ ପ୍ରମାଣ କଲା ଯେ ଯୀଶୁ ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ର ଏବଂ ରୋଗ, ମୃତ୍ୟୁ, ଅନ୍ଧତ୍ୱ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ପରବର୍ତ୍ତୀ ଅଧ୍ୟୟନରେ ଆମେ ସେହି 12 ଜଣ ପ୍ରେରିତଙ୍କ ପ୍ରଣାଳୀ ଓ ବାର୍ତ୍ତା, ସେମାନଙ୍କ ପାଇଁ ଆଗାମୀ ଆହ୍ୱାନ ଏବଂ ସମସ୍ତ ଶିଷ୍ୟଙ୍କ ଜୀବନ ପରିଚାଳନା କରୁଥିବା ନୀତିଗୁଡ଼ିକ ବିଷୟରେ ଜାଣିବାକୁ ପାଇବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ପାପ ଶିଉଳିରେ ଖସିଗଲା ଯେବେ କୁନି କୁନି ପାଦ ତାର, ଅନନ୍ତ ତୃଷାର ନୀଳ ପାରାବାର ଦେଲେ ନିଜର ରୁଧିର। ପବିତ୍ର ହୋଇ ସେ ତୁମରି ରକତେ, ପବିତ୍ର ହୋଇ ସେ ତୁମରି ରକତେ ରହିବ ତୁମ ସାଥିରେ। ଲୁହ ସରିଗଲା, ଓଠେ ହସ ଭରିଗଲା, ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା, ଜଳି ଜଳି ଶେଷ ହେଲା। ଆଖି ବୁଜି ଯେବେ କବରକୁ ଯାଏ, ତିଳେ ଦୁଃଖ ନାହିଁ ତାର। କବରୁ ଉଠାଇ ନୂଆ ଦେହ ଦେଇ କୋଳ କରି ନେବ ତାର। ରଖିଛି ଭରସା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ନିନ୍ଦା। ଆଜିର ପ୍ରଶ୍ନଟି ହେଉଛି, ଶକ୍ତି ପାଇବା ପରେ ଶିଷ୍ୟମାନେ କେଉଁ ପଦବୀ ବହନ କରନ୍ତି? ଏ ଭବିଷ୍ୟତବକ୍ତା, ବି ପ୍ରେରିତ, ସି ଯାଜକ, ଡି ଶିକ୍ଷକ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିଶ୍ୱଜିତ ପାତ୍ର।